ଆମ ପାଖେ ଦୁଇଟି ଆଖି ଅଛି, ତ ଆମେ କେବଳ ଗୋଟିଏ ହିଁ ଜିନିଷ ଦେଖୁ କାହିଁକି? ଆପଣ ଆପଣଙ୍କର ଆଖିରେ ନୁହେଁ, ଯାହାକି ବ୍ରେନ୍ ଦ୍ୱାରା ଦେଖନ୍ତି। ଦୁଇଟି ଆଖି ଏକା ସାଙ୍ଗେ ଏକ ହିଁ ବସ୍ତୁ ଉପରେ ଟାର୍ଗେଟ୍ କରନ୍ତି, କିନ୍ତୁ ଦୁଇଟି ଆଖି ଅଲଗା ଅଲଗା ଛବି ବନାନ୍ତି ଆଉ ଆମର ବ୍ରେନ୍ ଏଇ ଦୁଇଟି ଛବିକୁ ମିଶାଇ ଗୋଟିଏ ଛବିରେ ବଦଳାଇଥାଏ। ସେଥିପାଇଁ ଆମେ ଗୋଟିଏ ହିଁ ଛବି ଦେଖିଥାଉ। ଆମ ଦେଶକୁ ତିନୋଟି ନାଁରେ କାହିଁକି ଡକାଯାଏ, ଯାହାକି ଭାରତ, ହିନ୍ଦୁସ୍ତାନ ଆଉ ଇଣ୍ଡିଆ? ଭାରତର ନାଁ ପୁରାତନ ରାଜା ଭରତରୁ ନିଆଯାଇଅଛି। ତାଙ୍କର ସାମ୍ରାଜ୍ୟ କାଶ୍ମୀରରୁ ଆରମ୍ଭ କରି କନ୍ୟାକୁମାରୀ ପର୍ଯ୍ୟନ୍ତ ସୀମିତ ଥିଲା। ଏବେ ଯିବା ହିନ୍ଦୁସ୍ତାନ। ଯେତେବେଳେ ଇରାନର ବେପାରୀମାନେ ବ୍ୟାପାର ପାଇଁ ଭାରତ ଆସିଥିଲେ, ସେତେବେଳେ ଭାରତର ନାଁ ସିନ୍ଧୁ ନାଁରେ ଜଣାଯାଉଥିଲା। କିନ୍ତୁ ଇରାନର ବ୍ୟବସାୟୀମାନେ ସିନ୍ଧୁ ଶବ୍ଦ ଉଚ୍ଚାରଣ କରିପାରୁନଥିଲେ, ଯାହାକି ସିନ୍ଧୁକୁ ହିନ୍ଦୁ ବୋଲି କହୁଥିଲେ। କିଛି ଦିନ ପରେ ହିନ୍ଦରୁ ହିନ୍ଦୁସ୍ତାନରେ ପରିବର୍ତ୍ତନ ହେଲା। ଏବେ ଯିବା ଫାଇନାଲ ଇଣ୍ଡିଆକୁ। ସିନ୍ଧୁ ନଦୀ ଇଣ୍ଡସ୍ ନାଁରେ ବି ଜଣାଯାଉଥିଲା। ସିନ୍ଧୁ ଘାଟିର ସଭ୍ୟତା ରୋମ୍ ସଭ୍ୟତା ପରି ପ୍ରସିଦ୍ଧ ଥିଲା ଆଉ ସାରା ଦେଶରେ ପ୍ରସାରିତ ହୋଇଥିଲା ମଧ୍ୟ। ଇଣ୍ଡସ୍ ଭ୍ୟାଲିର କାରଣରୁ ଦେଶ ଇଣ୍ଡିଆ ହେଲା। ଇଣ୍ଡିଆ ଇଂରେଜ ଶାସନ ସମୟରେ ଅଧିକ ପ୍ରସିଦ୍ଧ ହୋଇଥିଲା ଏବଂ ବର୍ତ୍ତମାନ ସୁଦ୍ଧା ପ୍ରସିଦ୍ଧ ଅଛି।